ରଖ ରଖ, ଗ୍ୟାସ୍ ରଖ।
ଏଟା ବ୍ଲକ୍ କରି ସବୁ ଜିନିଷ ରଖ। ବ୍ୟାଗ୍ ଯାଉ ଯୋଉଠି ରଖା ହଉଛି ବ୍ଲକ୍ କରି।
ମ୍ୟାଗି ଆଣିଛୁ ଟି?
ଏଇଟା ନିଅ।
ଏଟା ଗୋଟେ ବ୍ଲକ୍ କରି ରଖିବା କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ରାତି 2ଟା 3ଟା ହବ, 2ଟା ବୋଧେ ହବ ନା କେତେଟା ବାଜିଲାଣି ଟାଇମ୍ ଏବେ? ହଁ, 2ଟା। ଏବେ ରାତିରେ ଆମେ ବସିକିରି ପ୍ଲାନିଂ କଲୁ କି ଯିବୁ ଏବେ ଯାଉଛୁ ପୁରୀ। ସବୁ ଜିନିଷ ଏକା ଗ୍ୟାସ୍ ଆଉ ମ୍ୟାଗି ବଗେରା ଛପ ଫପ ଯାହା ସବୁ ପୁରେଇ ଦେଇଛୁ। ଏବେ ଚାଲିଲୁ, ଆମେ ଯାଉଛୁ ସେଇଠି। ଆଜି ପୁରା ସି ବିଚ୍ରେ ବସିବୁ, ମ୍ୟାଗି ଫ୍ୟାଗି ବନେଇ ଖାଇବୁ, ମସ୍ତି କରିବୁ, ମ୍ୟୁଜିକ୍ ନେଇଛୁ ବଜେଇବୁ, ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇ ପୁରା ଟିକେ ପାର୍ଟି କରିକି ଆସିବୁ। ଆଉ ଚାଲ ଷ୍ଟାର୍ଟ କର। ଆମ ଜର୍ଣ୍ଣିଟା ଏବେ ଷ୍ଟାର୍ଟ ହେଇଗଲା ତ କିଛି ନାହିଁ। ଚାଲ ତ ଆମେ ଏବେ ବାହାରିଲୁ ଏଇଠୁ, ଦେଖା ହବ ଯାଇକିରି ପୁରୀରେ। ଚାଲ, ପୁରୀ ନା ଆମେ ଚନ୍ଦ୍ରଭାଗା ଯିବୁ। ଚନ୍ଦ୍ରଭାଗା ଯୋଉ ମେରାଇନ୍ ରୋଡ ଅଛି ସେଇଠି ଏକା। ଚାଲ, କୋଉଠି ବସିବେ ରେ? ବସ ଆଗେ ସବୁ ବସ ତ, ବସ, ଷ୍ଟାର୍ଟ ମାର। ଆମର ଭାଇ ଆମର ଗାଡି ଚଲାଉଛନ୍ତି, ଜଗନ୍ନାଥ ଆମର ବସିଛି ବବଲିର ଘରରେ ଗାଡି ଭିତରେ। ଦେଖ ଆମର ଇଏ
ଆମେ ଦି ଜଣ ବସିଛୁ।
ଇଏ ଦି ଜଣ ବସିଛନ୍ତି, ଇଏ ବହୁତ ଟେନସନରେ ଅଛନ୍ତି, ହେଲେ ଉପରକୁ ଖାଲି ଦେଖେଇ ହଉଛନ୍ତି ହସ, ବହୁତ ଟେନସନ। ଆଉ ଇଏ ଆଉ ସାଇ ଆମର ସେ ସ୍ଲୋ ମୋସନରେ ଅଛନ୍ତି ଏବେ, ସ୍ଲୋ ମୋସନ।
क्या है, पोटैटो को बोलते हैं आलू।
या।
भालू।
यस, वाह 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 वाह!
क्या बात है!
क्या बात है! और तुम बोलो।
ଦାନ୍ତ ଦେଖାଯାଉନି ତ ଦେଖେ।
ଅଭିନୟ ସାଙ୍ଗେ ଗୋଟେ ଝିଅଟେ କହିଲା ତ ଦାନ୍ତ ଲଗାଅ, ମୋ ସହିତ କଥା ହବ।
ଭିଡିଓରେ ଦାନ୍ତ ଦେଖାଯିବ।
ମାନେ କଣ?
କ୍ଲିପଟା ତମେ କାଟି ପାରିବ ହେଲା।
କଣ କହିছে, କଣ ସେଦିନ କଣ ହେଇଥିଲା?
ଝିଅଟା।
ହଁ।
ସେ ଝିଅଟା ଇଏଟାକୁ ଇଏ ତାକୁ କହିଥିଲେ କି ପୁରା ଏ ମନର ଛାଇ ପୁରା ଗୀତ ଫୀତ ଦେଇଥିଲେ ତାକୁ।
ଏ ମନର ଛାଇ ମୁଁ କୋଉଠି ଗାଇଛି? ଏ ମନର ଛାଇ ମୁଁ ଜମା ଗାଇନି। ଏ ମନର ଛାଇ ବୋଲି ତାକୁ ଗାଇଛି। ଏ ମନର ଛାଇ।
ସେଠୁ ସେ ଝିଅଟା ଗୀତ ଶୁଣିଲା ପରେ କହିଲା, ଆଉ ତମ ଦାନ୍ତ ଭାଙ୍ଗି ଯାଇଛି ନା ଆଗ ଦାନ୍ତ?
ସେଥିପାଇଁ ତମ ପାଟି ଚାପି ଚାପିକିରି ଗୀତ ବୋଲୁଥିଲ।
ସେ କହିଲା, ଦି ତିନିଟା ରିଲରେ ଦେଖିଲି ତମର ଆଗ ଦାନ୍ତଟା ନାହିଁ। ବେଶୀ କିଛି ଖର୍ଚ୍ଚ ହବନି, 4000 5000 ଖର୍ଚ୍ଚ ହବ। ହଁ, 5-6 ହଜାର ଖର୍ଚ୍ଚ ହବ।
କ୍ୟାପିଟାଲ ହସ୍ପିଟାଲରେ ଯାଇକି କରିଦବ ଯଦି ଫ୍ରିରେ ଖର୍ଚ୍ଚ ହବ। ଆଉ କଣ କହୁଛୁ?
ନା, ଲମ୍ବା ମାନେ ପହଞ୍ଚି ଖାଲି ଇକୋ ରିଟର୍ନ କ୍ରସ୍ କଲେ ବାସ୍ ସଇଲା। ଆଉ ସେପଟେ ହେଇଥିଲେ ପହଞ୍ଚି।
ଏଠି ଯଦି ହଠାତ୍ ଭୂତ ଗୋଟେ ପଳେଇ ଆସିବ?
ଏଇ ଆସିଲା ଆଗରେ।
ବିଲୁଆ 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 ବିଲୁଆ।
କିଛି ନାହିଁ, ଆମେ ଭୂତକୁ
ଆମେ ଆସିକିରି ପହଞ୍ଚି ଗଲୁ ସମୁଦ୍ର କୂଳରେ। ଚାଲ। ମୋ ଲ୍ୟାପଟପ୍ ଅଛି ବ୍ୟାଗରେ, ଜାଣିଛ ନା ନାଇଁ?
ଜାଣିକି କରିବି କଣ? ସ୍ପିକର ଦିଅ।
ଲଗଉଛି ଲଗଉଛି। କଣ କେମିତି ଲାଗୁଛି ପହଞ୍ଚିଲା ପରେ ସି ବିଚ୍ କୂଳରେ? ଦେଖ, ଆମର ସବୁ ସେଟଅପ୍ ସବୁ ଧରି ବସି ପଇଲେ। ମ୍ୟାଗି ଆଣିଛନ୍ତି ଏଇଠି, ସବୁ ଖାଇବା ପିଇବା ସବୁ ଏଇ ପଇଛି କଢ଼େଇରେ। ଏବେ ମ୍ୟାଗି ବନିବ, ବସି ଖାଇବୁ ଏବେ। ଆମର ଏଇଠି ସବୁ ଫଟୋ ବଗେରା, ଗ୍ୟାସ୍ ଧରିକି ଆଇଛୁ, ଏଇ 5 ଲିଟରିଆ ଗ୍ୟାସ୍। ଆଁ? ଗୀତଟା ବଜାଅ, ସ୍ପିକର ବାହାରିଲା ଆମର। ଧର, ବଜାଅ, କନେକ୍ଟ କର କାର ଗୋଟେ ଗୀତ ପୁରା ବଜାଅ।
ତାପରେ ବୁଲିବ ୟୁଟର୍ନ।
ଆମର ବର୍ତ୍ତମାନ ମ୍ୟାଗି ବନା ଷ୍ଟାର୍ଟ ହେଇଗଲା। ବବୁଲ ଭାଇ ଆମର ଟମାଟୋ କାଟୁଛନ୍ତି। କଣ ଆଜି ସମୁଦ୍ର କୂଳରେ ବସିକିରି ମ୍ୟାଗି ବନା ଯୋଉ ପ୍ରିପାରେସନଟା କେମିତି ଲାଗୁଛି? ଆଁ?
ସବୁ ଠିକ ଅଛି।
ହଁ, ଆଉ କଣ ଦରକାର ଥିଲା?
ତେଲଟା ତମେ ଢାଳିଦେଲ।
ମୁଁ ଢାଳିଦେଲି। ଇଏ ଗୋଟେ ପିଲା ଆମର, ବବୁଲ ଗୋଟେ ପିଲା କଣ କରିଛି? ଆରେ ଭାବିବା କଥା, ବ୍ୟାଗରେ ଯୋଉ ଯୋଉ ଜିନିଷ ଆମର ଆସିବ ନା, ଏଠି ୟୁଜ୍ ହବା ପାଇଁ ଆସିଛି। ଗୋଟେ ଛୋଟ ବୋତଲ ଆମେ ତେଲ ଆଣିଥିଲୁ, ତାକୁ କଣ କଲେ, ଅଳିଆ ଭାବିକି ତାକୁ ଢାଳି ଦେଲେ।
ଭାବେନି ପରା। ସେ କିଛି ଭାବେନି, ସେଇଟା ତା ପ୍ରୋବ୍ଲେମ, ସେ କିଛି ଭାବେନି।
ଆଚ୍ଛା।
ହେଇଯାଏ।
ତେଲକୁ ଢାଳି କହୁଛନ୍ତି ଏଥିରେ ପାଣି।
ହାତ ଏଇଠି ଆମର ଜଗନ ଆମର ପକେଇଦେଲେ ଏବେ ମ୍ୟାଗି। ଆକ୍ଚୁଆଲି ପ୍ରିପାରେସନ କିଏ କରିବେ ବିନା ତେଲରେ? ଦେଖ, ଏଇଟା କଣ ପାଣି ପକେଇ ଭାଜୁଛ କି ନା କଣ?
ହଁ।
ଇଏ ଭାଇ ଆମର କେତେବେଳୁ ଟମାଟୋ ଧରି ଠିଆ ହେଇଛନ୍ତି ପକେଇବେ ବୋଲି, ଦେଖିଲା ତାଙ୍କର ପିଆଜ ଭଜା ଏପର୍ଯ୍ୟନ୍ତ ସରୁନି। କି ରୋଷେଇଆଳ ତମେ!
କି ରୋଷାଳ କହିଲ? ହଁ।
ଯାହାର ଲୁଣ ଦରକାର, ସେ ସମୁଦ୍ର ପାଣି ଆଣିକି ପକେଇ ପାରିବ।
କଣ କଣ? ହଁ।
ସମୁଦ୍ର ପାଣି, ଯାହାର ଲୁଣ ଦରକାର, ଟିକେ ସଲ୍ଟ ବାଲା ଦରକାର, ସେ ସମୁଦ୍ର ପାଣି।
ହଁ।
Don't teach your father how to cook.
Yes.
ସେ ଜାଗାରେ କିଛି ବି ଲଗେଇ ପାରିବ ହେଲା, କୁକ୍ ଜାଗାରେ।
ଆଚ୍ଛା।
ଏକ୍ସାମ୍ପଲ।
ହଁ, ଆରେ ହଁ, ସତ କଥା, ତିଲକ ଭାଇ ଆଜି ଆମ
ମ୍ୟାଗି ମସଲା ଆମର ପଡିଗଲା ନା କଣ? ପାଣି ପକାଅ, ପାଣି ପକାଅ। ଗ୍ୟାସ୍ ଜଳୁଛି ତ? ଆକ୍ଚୁଆଲି ଛୋଟ କଢେଇଟା ସିନା ଆଣିଥିଲେ ହେଇଥାନ୍ତା।
ହଉ, ଠିକ ଅଛି, ଠିକ ଅଛି। ଛୋଟ କଡ଼େଇ ଆଣିଥିଲେ ସେ ପ୍ୟାକେଟ ହେଇନଥାନ୍ତା।
ଓହୋ ହୋ।
ପାଣି
ହବ ହବ, ଦେଖ। ହଁ, ଆଉ କେତେ ସମୟ ଲାଗିବ ମ୍ୟାଗି ଖାଇବା ପରା ସାଇ? 2 ମିନିଟ୍ ଲାଗିବ।
2 ମିନିଟ୍ ମ୍ୟାଗି।
ଗୋଟେ ମ୍ୟାଗି ବନେଇବାକୁ କେତେ ଜଣ ହାତ ଲଗେଇଲେଣି କୁହ?
2 ମିନିଟ୍ରେ ମ୍ୟାଗି ତିଆରି ହେଇଥାନ୍ତା, କିନ୍ତୁ ପ୍ରୋବ୍ଲେମ ଏଇଟା ହେଲା ଯେ ନାକି ଏଇଟା ମ୍ୟାଗି ନାହିଁ, ଏଇଟା ହଉଛି ଇପି।
ଇପି।
ତ ନେଇକି 5 ମିନିଟ୍ ଲାଗିବ।
ଓକେ, ଠିକ।
ୟାର ମତ
पैसा पैसा है, पैसे का पैसे की लगा दूं ढेरी।
ଦେଖ, ଗୋଟେ ପିଲାକୁ ଦେଖ, ବହୁତ ମାନେ କଣ ସେଟା ବହୁତ ପ୍ରୋସେସିଂ କରୁଛି ଫଟୋ, ଗୋଟେ ଭଲ ଫଟୋ ଆଣିବା ପାଇଁ। ଆରେ, ଅବଜେକ୍ଟରେ ତ କେହି ନାହାନ୍ତି, ଖାଲି ଏଇକା ବ୍ୟାକଗ୍ରାଉଣ୍ଡ ଆସୁଛି। ଅବଜେକ୍ଟ ଗୋଟେ କାହାକୁ ନିଅ।
ବାସ୍, ଆଉ କିଛି।
सूरज करती है क्यों
पैसे पे क्यों मरती है?
एक बात मुझे बतला दे तू।
बतला दे तू।
इस रब से क्यों नहीं डरती है? क्या क्या होता है पैसे का, पैसे की लगा दूं ढेरी, बारिश कर दूं पैसे की, जो तू हो जाए मेरी।
ଖାଇବାର ଅଛି। ଭଗବାନଙ୍କ ଭିଡ଼ିଓ ହେଇଗଲା ବୋଲେ ଟିକେ ଆମେ ଖାଇଦବା।
खामोशी है तू मेरी मदहोशी है।
ଆମ ମ୍ୟାଗି କମ୍ପ୍ଲିଟ ହେଇଗଲା। ଏବେ ଆସିଯାଅ ଖାଇବା ପାଇଁ। ସବୁ ଥାଳି ଫାଳି ଧରିକି ଆମେ ରେଡି ହେଇଗଲୁ ଖାଇବା ଏବେ। ହଁ।
भाई।
ଗୋଟେ ଚାରି ଖାଇବ, ଗୋଟେ ତିନି ଖାଇବ।
2 दिन से नहीं खाया हूँ, भूखा हूँ भाई, एक दे दो भाई। 2 दिन से भूखा हूँ भाई, नहीं खाया हूँ।
क्या हुआ?
2 दिन से नहीं खाया हूँ, भूखा हूँ भाई, दे दो कुछ।
ମୋ ଚପଲଟାକୁ ତ ବାଲିରେ ପୁରା ପୋତି ଦେଇ ସାରିଲିଣି। ମୋ ଚପଲକୁ ଦେଖୁନ। ଏ ଏଇଠି ସବୁ ଡେଇଁ।
वाओ।
ବାह ବାह।
ଭିତରେ ଦି ଜଣ ଖାଇଦିଅ।
ସମୁଦ୍ର କୂଳରେ ଇପି ଖାଇବାର ଯୋଉ ମଜା, ଆମରି ଏଇ ପିଲାମାନଙ୍କଠୁ ସବୁ ଶିଖିବ ନା କଣ? ଏବେ ଟାଇମ୍ କେତେଟା? ମିନିମମ୍ 3:30 କି 4:30 ହବ, 3:30 ହବ।
4:58।
ହଁ, ମାନେ 5ଟା ବାଜିବ। ଠିକ ଅଛି। ହଁ, ମାନେ ଆମର ସବୁ ମ୍ୟାଗି ପ୍ରିପାରେସନ ହେଇ ଏବେ ଆସିକି ସକାଳ ହେଇଗଲାଣି, ଖାଉଛନ୍ତି। ଭାଇ ଆମର ପୁରା ସବୁ ସଫା କରିଦେଲେ ଖାଇକି। ଏବେ ହାତ କୋଉଠି ଧୋଇବ? ସିଧା ଯାଅ, ସମୁଦ୍ର ପାଣିକି ଯାଅ, ହେଲା କି?
ଭାଇ, ମତେ ଟିକେ ଲୁଣ ଲଗେଇ ଟିକେ ସମୁଦ୍ର ପାଣି ଆଣିକି ପକେଇ ପାରିବ?
ଲୁଣ କାହାକୁ ଦରକାର ଅଛି? ଦେଖ, ଇଏ ପିଲା କଢେଇରେ ଖାଉଛନ୍ତି, କଢେଇ ଖିଆ। ହଁ।
ଆମ ବାହାଘରରେ ବର୍ଷା ହବ, କିଛି ପ୍ରୋବ୍ଲେମ ନାହିଁ। ମୁଁ ଡେଷ୍ଟିନେସନ ମ୍ୟାରେଜ କରିବି। ଉପରେ ଛତା ଲଗେଇ କରିବି, କିଛି ପ୍ରୋବ୍ଲେମ ନାହିଁ।
ତାମାନେ ଏଇଟା କଣ ତୋର ପ୍ରି ୱେଡିଂ ଥିଲା?
କୋଉଟା, ଏଇଟା?
ତୋର ମୋର ବାହାଘରରେ ବର୍ଷା ହବ, ତୋର କଣ କିଛି କେୟାର ଅଛି? ନାଇଁ, ମୋର ବି କେୟାର ନାହିଁ।
ଇଏ ପିଲାର ହବ ବୋଲି ତ ମୁଁ ଜାଣିପାରୁନି।
ମୋର?
ହଁ।
କଣ ପାଇଁ?
କଣ ପାଇଁ?
ମୁଁ ଯାଉଛି ସମୁଦ୍ର ପାଣିରେ ହାତ ଧୋଇକି ଆସିବି। ଯିଏ ଯିବା କଥା ଆସ ମୋ ସହିତ, ହେଲା? ଏ ପେଟା ଭାଇ, ସେତିକିରେ ଧୋଇଲେ ହବନି, ଭଲସେ ହାତ ଧୋଇବା ପାଇଁ ପଡିବ, ଭଲସେ ଭଲସେ। ଓହୋ, ବହୁତ ମଜା ଆସିଗଲା ପୁରା। ବହୁତ ଦିନ ହବ ମୋର ବ୍ଲଗ୍ସ ବଗେରା କିଛି ଆସୁନି। ବାକି କ'ଣ ହଉଛି ନା, ମୋର ପର୍ସନାଲ କିଛି କାମ ପାଇଁ ମୁଁ ଆଉ ବ୍ଲଗ୍ସ ବଗେରା କିଛି ଅପଲୋଡ଼ ହିଁ କରିପାରୁନି। ଏତେ ମାନେ ପୁରା ବ୍ୟସ୍ତ ମାନେ କାମରେ ତ କିଛି ଭିଡ଼ିଓ ବଗେରା ମୁଁ ଅପଲୋଡ଼ ହିଁ କରିପାରୁନି। ଏମିତି ଛୋଟ ଛୋଟ ଏଇ ସଟରଡେ ସଣ୍ଡେ କରି ଏମିତି ଯଦି ବୁଲାବୁଲି କେଉଁଠି ହେଲା ତ ମୁଁ ଭିଡ଼ିଓ ବଗେରା ପକେଇବି। ବହୁତ ଦିନ ହେଲାଣି ମୋର ଭିଡ଼ିଓ ଯୋଉଟା ଯାଇନି। ଏବେ ଟିକେ ହାତ ଧୋଇଦେବା ସମୁଦ୍ର ପାଣିରେ। ଢେଉ ଆସିଲା, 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 ଆସିଲା। ଏ ଏ ଏ ଏ ଏ, ଆଜା ଆଜା। ଏ ଭାଇ, ବହୁତ ଜୋର ପାଣି ଆସିଲା ରେ। ଏ ଭାଇ, ଧୋଇଦେବା ଏଇଠି ହାତ, ଲୁଣା ପାଣି। କିଏ ହାତ ଧୋଇବ ଆସ, ଥାଳି ବି ଧରିକି ଆସ, ବାଲି ଅଛି, ଭଲସେ ମାଜିଦବ, ଧୋଇବ ହାତ ଫାତ ଆଉ ସବୁ।
ଏଇଟା ହାତ ପ୍ଲେଟ୍ ଧୋଇକି ଆସୁଛି।
ଏ ଭାଇ, ବାଲି ପଶିଗଲା ସେଥିରେ। ହଁ, ଏ ତ ମଜା ହେଇଗଲା ଏଇଠି, ଆଉ ମଜା ମଜି ହେଇଗଲା। ଆଉ ଚାମଚ ଧରିଛ ତ ନା ଫୋପାଡ଼ି ଦେଲ ଚାମଚ? ଭଲସେ ବାଲି ପକେଇ ଧୋଇଦିଅ, ବାସ୍ ଧୋଇ ହେଇଗଲା, ବାସ୍। ହଁ, ଆଏ ଥାଳି ନେଇକି ଆସ ଏ ପିଲେ। ସକାଳ ଆଉ ଟିକେ ସକାଳ ହେଲେ ଭିଡ଼ିଓ ବଗେରା ବନେଇବୁ ଆଉ ଟିକେ, ତାପରେ ଆମେ ପଳେଇବୁ ସିଧା ରୁମକୁ ପଳେଇବୁ, ଯାଇକିରି ଶୋଇପଡ଼ିବୁ। ଆଉ ସଣ୍ଡେ ଅଛି, ଶୋଇପଡ଼ିବୁ ତାପରେ। ଆଉ ଆମେ ଆଉ ଏବେ ଏକ ନହେଲେ ଓଦା ହେଇଯିବ, ପରେ କହିବନି। ଗାଡ଼ିରେ ଏକା ପୁରେଇ ଦେବୁନୁ, ହେଲା? ଓଦା ପ୍ୟାଣ୍ଟ ପିନ୍ଧିଲେ ଗାଡ଼ିରେ ପୁରେଇ ଦେବୁନୁ, ଗାମୁଛା ପିନ୍ଧିକିରି ବସିବ ଗାଡ଼ିରେ। ଆଁ, କ'ଣ ଏଇଠି ଭିତରୁ ଯିବ, ବାଲି ପକେଇଦବ, ଧୋଇବ। ତମେ ଏତେ ସମୟ ହେଲେ ମୁଁ ଏତେ ସମୟ ଭିଡ଼ିଓ ବନେଇ ପାରିବିନି, ମୋ ମୋବାଇଲ ଚାର୍ଜ ସରିଯିବ ନା। ମୋର ପୁଣି ଆହୁରି କେତେ ସବୁ ଜିନିଷ ଅଛି ନା ତମ ପାଇଁ। ମୁଁ ପାଣି ଆସିବା ଭିତରୁ ଯିବାକୁ ପଡ଼ିବ ନା। ଆରେ ଏଠି ହବନି, ଆହୁରି ଆଗକୁ। ହଁ ବାସ୍, ଏବେ ବାଲି ପକାଅ ସେଥିରେ, ବାଲି ପକାଅ ଭିତରେ। ହଁ, ବାସ୍ ବାସ୍, ତା ଘଷିକି ଧୋଇ ଦିଅ, ସବୁ ଚିକଣ କରିଦିଅ। ସେଇଠି ତ ଘଷିକି ଦଉନ। କ'ଣ ନଈ ତୁଠ ଭାବୁଛ କି? ହଁ, ସେଇଠି ଆଗରେ ହେଲା ସେ ଯୋଉ ଚନ୍ଦ୍ରଭାଗା ଯୋଉ ସେ ଯୋଉ ଇଏ ନୁହଁ ବିଚ୍ ପାଖରେ। ଏ ପାଣି ଆଇଲା, ପାଣି ଆଇଲା। ଥାଳିଟାକୁ ଧର, ଧର ଧର, ଥାଳିକି ଧର, ଥାଳିକି ଧର, ଭାସିଗଲା। କଣ ଥିଲା ଆଉ? ଏଇଠି ଅଛି। ଏ ଭାଇ ଅଛି, ଯାହା ହଉ ନହେଲେ। ଏ ହେଇ ଚାମଚ ଏଇଠି ପଡିଛି।
ଆଉ ଗୋଟେ ଥାଳି ଥିଲା, କୁଆଡ଼େ ଗଲା?
ଆଉ ଗୋଟେ ଥାଳି ଥିଲା ନା, ଆଉ ଗୋଟେ ଥାଳି ଧୁଆ ହେଇଯାଇଛି, ସେଟା ସୁରଜ ଧୋଇକି ନେଇ ପଳେଇଛି। କେତେ ବାଟ ନା ଏଇଠି କଢେଇ ଆଣିଛ, ବାଲିରେ ମାଜି ଦେଇ ଗଲେ ହବନି? ରୁମରେ ତ ଠିକରେ ମାଜୁନ, ଏଇଠି ମାଜି ଦେଇ ଗଲେ ହବନି? ନା, ମାନେ ରୁମରେ ଭଲସେ ମାଜୁନାହାନ୍ତି ନା। ହଁ, ଏବେ ସକାଳ ହେଇ ଆସିଲାଣି ପୁରା, ତ ସୂର୍ଯ୍ୟ ଉଦୟ ହେଲେଣି, ମାନେ ଦେଖାଯାଉନାହାନ୍ତି, କାହିଁକିନା ପୁରା ଆକାଶ ପୁରା ମେଘାଚ୍ଛନ୍ନ ଅଛି ନା, ପୁରା ଦେଖାଉଛି ପୁରା ମେଘ ହାନ୍ତି ପୁରା ଧରିଛି, ସେଥିପାଇଁ ସୂର୍ଯ୍ୟ ଦେଖାଯାଉନାହାନ୍ତି। ତ ଏବେ ପୁରା ସକାଳ ହେଇଗଲାଣି। ଆମର ଏ ପିଲା କ'ଣ କଲେ, ଆମେ ଏଇଠି ଏବେ ଗୋଟେ କୁମ୍ଭୀର ବନେଇଲି ବାଲିରେ। ଆମେ ବନେଇଛୁ ଦେଖ କୁମ୍ଭୀର ବାଲିରେ, ପୁରା କୁମ୍ଭୀର ଭଳିଆ ହେଇଛି ନା, ପୁରା ଡିଟୋ।
ତ ଆମ ପିଲା କ'ଣ କରୁଛନ୍ତି ଏଇଠି ବସିକିରି ରାତିରେ ଆଉ କ'ଣ କରିବେ, ଉତ୍ପାତ ହେଇ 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 ହେଇକିରି ସେଠୁ ଗୋଡ଼ ହାତ ଏମିତି କ'ଣ ହେଇଗଲା, ଡେଇଁ ଡେଇଁ କରିକିରି ଏବେ ବସିକିରି ତାଙ୍କର ଚାଲିଛି ଗେମ୍। ଦେଖ ପିଲାଙ୍କୁ ଦେଖ କ'ଣ ଗେମ୍ ଚାଲିଛି ଚାଲିଛି। ଭାଇ, ତମେ ଏଇଠି କ'ଣ ସବୁ ଗେମ୍ ଖେଳିବା ପାଇଁ ଆସିଛ? ଆରେ ଏ ପିଲେ, ଓ ପେଟା ବାବୁ, ତମେ ଟିକେ ଗେମ୍ ଖେଳିବାକୁ ଦେଖୁନ, ସେ କେହି ଶୁଣିବାକୁ ଆଉ ନାରାଜ।
ଭାଇ, ମୁଁ ନେଟ୍ ନାହିଁ ମାରେ ଭାଇ।
ଓ ଦେଖୁଛ ତ ଆମେ ଖାଲି ଠିଆ ହେଇ ଦେଖିବୁ। ଦେଖ ଗୋଟେ ପିଲା ତାର ଦେଖ ସେଠି ବସିକି ତାର ତାଙ୍କ ଗେମ୍ ଦେଖିଲାଣି। ଦେଖ କ'ଣ କରିବ ଦେଖ। ଇଏ ବସନ୍ତୁ, ଆମେ ଚାଲ ଗାଡ଼ି ନେଇ ପଳେଇବା। ବସନ୍ତୁ ତାଙ୍କର।
ରେଡରେ ନା ରେଡ ଟୋଟାଲି ଲାଗୁନି।
ଭିଉଟା ପୁରା ମସ୍ତ। ନଦୀକି ସବୁ ଏଇ ମାଛ ଧରିବାକୁ ସବୁ ଗଲେଣି ଡଙ୍ଗା ନେଇକିରି। ପୁରା ଯୋଉ ଦେଖାଯାଉନି ଏମିତି ସବୁ ଦେଖାଯାଉଛି ଯୋଉ, ତା ଭିତରେ ଡଙ୍ଗା ନେଇକି ଯାଇଛନ୍ତି ମାଛ ଧରିବାକୁ ସବୁ। ୱାଓ। ଖାଲି ଆକାଶ ଯଦି ମେଘାଚ୍ଛନ୍ନ ନଥାନ୍ତା ତ ଦେଖା ଯାଇଥାନ୍ତା, ସୂର୍ଯ୍ୟ ଦେଖା ଯାଇଥାନ୍ତେ ଭଲସେ ପୁରା। ଆକ୍ଚୁଆଲି ଆମର ଏଇପଟ ସାଇଡ଼ରେ, ମାନେ ଏଇପଟ ସାଇଡ଼ରେ ହେଲା ଚନ୍ଦ୍ରଭାଗା। ତ ଏପଟ ସାଇଡ଼ରେ, ମାନେ ଏପଟେ ଏଇ ପୁରା ସିଧା, ଏଇ ସିଧାରେ ପୁରା ହେଲା ଆମର ଯୋଉ ଇକୋ ରିଟ୍ରିଟ୍ ସେଇଠି ପଡ଼ିଛି। ଆମେ ଅଛୁ ଏବେ ଏଇ ଦୁଇଟାର ମଝିଆମଝି। ଏଇଠି ଟିକେ ଭଲ ମାନେ ପ୍ଲେସ୍ ଅଛି। ଆମେ ରାତିରୁ ଆସିକି ଏଇଠି ଯୋଉ ମାନେ ମସ୍ତି କରୁଛୁ, ଏଇଠି ଟିକେ ଭଲ ପ୍ଲେସ୍ ଅଛି। ତ ଆମେ ଏଇଠି ମାନେ ଭଲ ଟିକେ କ୍ଲିନ୍ ଅଛି। ଆମେ ଏଇଠି ରୋଷେଇ କଲୁ, ଗୀତ ଫୀତ ବଜେଇଲୁ, ଟିକେ ମସ୍ତି କଲୁ। ଆଉ ତ ସକାଳ ଏବେ ହେଲାଣି, ସେଇପଟରେ ଭିଡ଼ ହେଇଗଲାଣି। ଏଇପଟେ ଦେଖ ଦେଖାଯାଉଥିବ ସବୁ ବୁଲୁଛନ୍ତି ସେଇପଟେ ଏଇ ସିଧାରେ। ଆଉ ଟିକେ ଗଲେ ପୁରା ପୁରା ଦିନ ହେଇଯିବ, ଆମେ ପଳେଇବୁ। ଆଉ ଏବେ ଆମେ ବାହାରିଲୁ, ଯିବୁ ଏବେ ରୁମକୁ। ଗୋଟେ ଲେଖା ଜିନିଷ ଧର, ଉଠାଅ, ଚାଲ ଚାଲ ଚାଲ। ସୂର୍ଯ୍ୟ ଉଠିକି ଉପରେ ହେଲେଣି, ହେଲେ ଦେଖା ଯାଉନାହାନ୍ତି।
No Suraj today, bro.
Suraj ଉଠିଲାଣି ଆମର ଏଇଠି ଗୋଟେ ସୁରଜ ଉଠିଲାଣି, ଚାଲ।
ମୁଁ ଉଠି ଯାଇଛି, ବଟ୍ ରିଏଲ ସୁରଜ ଏଯାଏଁ ଉଠି ନାହାନ୍ତି।
ଏଇଟା ବନେଇଛ, ଏଇଟା ବନେଇଛ।
କୋଉଟା? ହଁ, କୁମ୍ଭୀର। ସୁରଜ, ରେକର୍ଡିଂ ଚାଲିଛି, ରେକର୍ଡିଂ ଚାଲିଛି। ବାଏ ବାଏ ଚନ୍ଦ୍ରଭାଗା, ଆମେ ସୂର୍ଯ୍ୟ ଉଇଁଲାଣି, ଚାଲ ଚାଲ ଚାଲ, ବସ ବସ ସବୁ ପିଲାମାନେ।
Please sit.
Please please sit. ଗାଡ଼ିରେ ବସ ବସ ସବୁ। କ'ଣ ଲାଗୁଛି? ଓ ଟୁରିଜିମ ଗାଡ଼ି ବଗେରା ସବୁ ଆସିଗଲାଣି। ବସ ବସ ସବୁ, ବସ ବସ। ବାଟରେ ଗୋଟେ ଜାଗାରେ ପାଖେ ରହିଲୁ ଖାଇବୁ ବୋଲି। ଏମାନେ ସବୁ ପୁରା ଆମର ଇଏ ହେରିକା ପୁରା ଶୋଇ ପଡ଼ିଛନ୍ତି। ବହୁତ ମାନେ ବଡ଼ ବଡ଼ ଖାଲି ଗପ ମାରୁଥିଲେ, ଏମିତି ସେମିତି ଦେଖିଲାକୁ ଆଉ ନାହାନ୍ତି ଅବସ୍ଥାରେ। ଦେଖ, ଓହୋ ଓ ଚଷମା, ଓହୋ ଶୋଇକିରି। ଏ ବରା ଖାଇବ ପରା, ଏଇ ଗରମ ଗରମ, ଉଠୁନ, ଇଟଲି ବରା ଖାଇବ, ଉଠ ଉଠ ପିଲେ। ଓ ଓ ଉଠ ଉଠ, ଖାଇବ, ଉଠ ଉଠ, ନିଦରେ ଆଉ ଶୋଇଲା ହବନି, ଉଠ ଉଠ ଉଠ, ଉଠି ପଡ ଉଠି ପଡ। ସୁନା ଶୋଇ କଣ? ଓ ଭାଇ ମସ୍ତ, ଏଠି ପୁରା ଗରମ ଗରମ ବରା ବାହାରିବ ସକାଳୁ ସକାଳୁ ପୁରା ଖାଇବା ପାଇଁ। ଆଳୁଚପ ବରା, ସିଙ୍ଗଡ଼ା, ଛୋଟ ଛୋଟ ସିଙ୍ଗଡ଼ା ହେଇଛି, ସବୁ ଏ ଖାଇବ। ମତେ ଭୋକ କଲାଣି, ମୁଁ ଖାଉଛି। ବରା ବି ଖାଇବି, ସେ ସବୁ ଖାଇବି।
ତେଲ ବି ପିଇଦିଅ।
ଭାଇ, ସିଙ୍ଗଡ଼ା ଆଳୁଚପ ଦେଇଥାଅ ତ, ଆମେ ଖାଉଥାଉ, ତାପରେ ବରା ବାହାରିଲେ ଖାଇବୁ। ଉଫ୍, ବରାଟା ମସ୍ତ ଦେଖାଯାଉଛି। ଖାଇବା ବାହାରିଲେ। ହଁ, ଲୁଣ ପକାଅ, ଆଉ ଗୋଟେ ଚାମଚ ଦେଇଦିଅ। ବରା ବାହାରିଲେ ତ ଖାଇବା, ଆଗେ ଟିକେ ଟିକେ ପାଟିରେ ପକାଅ। ଓହୋ, ଆଳୁ ଚପ ତ ଭାଙ୍ଗିକି ପୁରା ଧୂଆଁ ବାହାରୁଛି ତା ଭିତରୁ।
ଦହିବରା।
ଦହିବରା ନାହିଁ।
ଚିଲି ବାଲା ଦେଖ, ଚିଲି ବରା ଦିଅ। ହଁ, ଖାଲି ବରା।
ଓ, ଇଏ ସିଙ୍ଗଡ଼ା ଆସିଛି ବୋଧେ।
ମିଶି।
ହଁ।
ହେଇଛି।
ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଆସିକିରି ପହଞ୍ଚିଗଲୁ। ଏଇଟା ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ। ସକାଳୁ ସକାଳୁ ଓ ହାୱା ଟିକେ ଲାଗିଲା, ନାହିଁ, ଗାଡ଼ି ଚାଲିଛି ଦେଖ। ଓ ଭାଇ, ପହଞ୍ଚା ପହଞ୍ଚା ହେଇଗଲୁ। ଫାଇନାଲି ଆସିକି ଆମେ ରୁମରେ ପହଞ୍ଚିଗଲୁ। ଓହ୍ଲାଅ। ଓ, ରାତିରୁ ଏକା ବାହାରିକି ଯାଇଥିଲୁ, ଆସିକି ପହଞ୍ଚିଗଲୁ। ଏବେ ଜିନିଷପତ୍ର ଏବେ ଆରାମସେ ଗୋଟି ଗୋଟି କରି କାଢ଼, କିଛି ଜିନିଷ ଭୁଲ ନା। କ୍ୟାମେରାଟା ଧୋଇଲି, ବାଲି ହେଇଯାଇଛି। ପାଣି ବୋତଲଟା ଧର, ଛପଟା ଧର। ଜ୍ୟାକେଟ ସୁନୁଟାକୁ ନେଇକି ଯାଇଥିଲେ, ଗରମ ତ ହଉଥିଲା। ତ ଚାଲ, ଆମେ ରହିଲୁ।
ବାଏ ବାଏ।
ଆମର ଭିଡ଼ିଓଟାକୁ ଆମେ, ୟେସ୍, ପଛରେ ରହିଗଲା ଟୋପିଟା। ନା ନା, ଏଇଠି ଅଛି। ହଉ ଚାଲ। ହେଇଗଲା। ତ ଆମେ ରୁମରେ ପହଞ୍ଚିଗଲୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.